କେମିତି ଅବାଗିଆ ଲୋକ ମ ଆପଣ, ଏଇଠି ବି ଟିକେ ଭଲରେ କଥା ହେଇପାରୁନାହାନ୍ତି।
ଦେଖ ଜ୍ୟୋତି, ମୁଁ
ଇନ୍ସପେକ୍ଟର ସାର୍, ଆପଣ ନିଜେ କୁହନ୍ତୁ, ଜଣେ ସ୍ତ୍ରୀ ତା ସ୍ୱାମୀକୁ, ମାନେ ମୁଁ କ'ଣ କହୁଥିଲି କି ସାନ ବାବୁଙ୍କ ପାଇଁ ମୁଁ ଏଇଠି ଅଛି, ଏଥିରେ କ'ଣ ଭୁଲ ରହିଲା କୁହନ୍ତୁ? କିଛି ଭୁଲ ଅଛି ଏଥିରେ କୁହନ୍ତୁ?
ଭୁଲ ନାହିଁ, ହେଲେ ସେସବୁ ତମ ଘର କଥା। କିନ୍ତୁ ମୁଁ ଏବେ ତମକୁ କହୁଛି, ତମେ ଏଠି ରହିପାରିବନି, ଯାଅ।
କାହିଁକି?
କାହିଁକି ନା ତମେ ପୋଲିସ ବି ନୁହଁ କି ଅପରାଧୀ ବି ନୁହଁ। ଏବେ ଯାଅ ତମେ, ମୋତେ ମୋ କାମ କରିବାକୁ ଦିଅ।
ଦେଖନ୍ତୁ, ପୋଲିସ ହବାକୁ ତ ସମୟ ଲାଗିବ, କିନ୍ତୁ ଅପରାଧୀ ତ ମୁଁ ଫଟାଫଟ ହେଇଯିବି।
ନାଇଁ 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 ଜ୍ୟୋତି, ନାଇଁ। ଏ ଏ ଏ ଜ୍ୟୋତି, ଜ୍ୟୋତି, ଦେଖ, ତମେ ଯାହା ଭାବୁଛ ନା ମନରୁ ହଟେଇ ଦିଅ। ହଁ, ଶୁଭା ହଉଛି ମୁଁ କ'ଣ କହୁଛି? ପ୍ଲିଜ୍ ଜ୍ୟୋତି, କିଛି ବି କରନି, କିଛି ବି ନାହିଁ ନା। ଯୋଉଟା ଭାବୁଛ ସେଇଟା ତ ଜମାରୁ ବି ନୁହେଁ। ନାଇଁ।
ଆରେ ମ୍ୟାଡ଼ାମ, ଆରେ ମ୍ୟାଡ଼ାମ, କ'ଣ କରୁଛନ୍ତି?
ଦେଖନ୍ତୁ, ମୋ ପାଇଁ ତ ଆପଣମାନେ ଆଉ କିଛି ବାଟ ଛାଡ଼ିନାହାନ୍ତି, ତେଣୁ ମୁଁ ଆଉ କ'ଣ କରିଥାନ୍ତି?
ଜ୍ୟୋତି, ନାଇଁ ଜ୍ୟୋତି, ଜ୍ୟୋତି, ସେଇଟା ତଳେ ରଖିଦିଅ, ତଳେ ରଖିଦିଅ ତାକୁ।
ଆରେ ଏ କ'ଣ କରୁଛନ୍ତି? ତଳେ ରଖନ୍ତୁ।
ଜ୍ୟୋତି, ମୁଁ କହିଲି ନା ସେଇଟା ଭାଙ୍ଗିଯିବ, ଭାଙ୍ଗିଯିବ ସେଇଟା, ତାକୁ ତଳେ ରଖିଦିଅ। ହଁ, ତଳେ ରଖିଦିଅ, ଆଉ ତଳେ ରଖ ତାକୁ।
ଦେଖନ୍ତୁ, ମୋ ପାଖରେ ନା ଆଉ କିଛି ବି ବାଟ ନାହିଁ, ନହେଲେ ମହାଦେବଙ୍କ ରାଣ ଖାଇ କହୁଛି ମୁଁ ଏ କାମ ଜମା ବି କରିନଥାନ୍ତି। ଆଚ୍ଛା ଇନ୍ସପେକ୍ଟର ବାବୁ, ଏଇ ସରକାରୀ ଜିନିଷଟା ଭାଙ୍ଗିବା ଅପରାଧ ନା?
ନାଇଁ ନାଇଁ ନାଇଁ, ତଳେ ରଖିଦଉନୁ।
ଆରେ ମ୍ୟାଡ଼ାମ୍, ରଖିଦିଅ। ସାର୍, ଏ ଯେ ଭାଙ୍ଗିଯିବ ନା, 6 ମାସ ଲାଗିବ ନୂଆ ମଗାଇବା ପାଇଁ।
ରଖିଦିଅ, ରଖିଦିଅ।
Hands up.
ଭିତରକୁ ଆସିବା କ'ଣ ଦରକାର ଥିଲା? ହଁ।
କ'ଣ ଦରକାର ଥିଲା? କ'ଣ ଦରକାର ଥିଲା ମାନେ? ଆପଣଙ୍କର କ'ଣ ଦରକାର ଥିଲା ହସ୍ପିଟାଲକୁ ଯିବା? ଆପଣ ଯଦି ଯାଇନଥାନ୍ତେ ତାହେଲେ ଅସଲ ଅପରାଧୀ ଧରା ପଡ଼ିଥାନ୍ତା।
ଆରେ ଆଗରୁ କହିଥାନ୍ତ ନା ମୋତେ, ମୁଁ ନିଜେ ତମକୁ ଧରେଇ ଦେଇଥାନ୍ତି। ହେଲେ ମୁଁ କେମିତି ଜାଣିବି ତମେ ଜେଲକୁ ଆସିବା ପାଇଁ ଏତେ ବିକଳ ହଉଛ ବୋଲି? ତା ଛଡ଼ା ଏତେ ତାମସା କରିବା କ'ଣ ଦରକାର ଥିଲା? ହୁଁ, ଦେଖ ଜ୍ୟୋତି, ମୁଁ ସେଠିକି ନିଜ ପାଇଁ ନୁହେଁ, ମୁଁ ସେଠିକି ତମ ଜୀବନ ବିପଦରେ ପଡ଼ିଥିଲା ବୋଲି।
ଓ, ତା ମାନେ ଆପଣ ମୋ ଜୀବନ ବଞ୍ଚେଇବାକୁ ଯାଇଥିଲେ, ଏଇଆ ନା?
ହେ, ମୁଁ କ'ଣ ପାଗଳ ନା କ'ଣ? ଦେଖ, ମୋ ମୁଣ୍ଡ ଖରାପ କରନି, ସେମିତି କିଛି ବି କଥା ନାହିଁ।
ଆଚ୍ଛା, ତାହେଲେ ଆପଣ ଆଜିକାଲି ମୋ ପାଇଁ ଚିନ୍ତା କରୁଛନ୍ତି।
କହିଲି ନା, ମୋ ମୁଣ୍ଡ ଖରାପ କରନି। କେତେବେଳେ କ'ଣ ସବୁ କହିଯାଉଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୋତେ ସେତେବେଳେ କିଏ ଫୋନ୍ କରିଥିଲା?
ସତେ ତ, ମୋର ଏଇ ପ୍ଲାନିଂ ବିଷୟରେ ଖାଲି ଅପା ଆଉ ଇନ୍ସପେକ୍ଟର ଜାଣିଥିଲେ। ହେଲେ ଅପା ସାନ ବାବୁଙ୍କୁ ଜେଲ୍ ପଠାଇବାକୁ କାହିଁକି ଚାହିଁବେ ଆଉ ବାପାଙ୍କ ଉପରେ ଆକ୍ରମଣ କାହିଁକି କରିବେ?
ବୋହୂ ନୁହଁ, ସିଏ ହଉଛି ଏ ଘର ପାଇଁ ଗୋଟେ କଳଙ୍କ ମା ଠାକୁରାଣୀ। ଅପାଙ୍କ ଜାଗାରେ ଯଦି ମୁଁ ଥାନ୍ତି ନା, ତାହେଲେ କେବେଠୁ ଏ ଉଆସରୁ ତାକୁ ବାହାର କରିସାରନ୍ତିନି। ହଁ ମା ଲୋ ମା।
ମା, ଗଲା 20 ବର୍ଷ ହେଲା ଏ ପରିବାରରୁ କେହି ବି ଥାନା ପିଣ୍ଡା ମାଡ଼ି ନଥିଲେ। ଆଉ ସେ ଇନ୍ସପେକ୍ଟର ମିଶ୍ର ଆମ ଆଗରେ ହାତ ଯୋଡ଼ିକି ଛିଡ଼ା ହେଉଥିଲା ବକ୍ସିସ୍ ନେବାକୁ। ଆଉ ତାର ସାହସକୁ ଦେଖ ମା, ଆମ ଆଗରେ ଆମ ଜୀବନକୁ ନେଇକି ଚାଲିଗଲା, କିନ୍ତୁ ଆମେ କିଛି ବି କରିପାରିଲୁନି। ଆଉ ଏସବୁ ସେଇ ଜ୍ୟୋତି ପାଇଁ ହେଲା।
ଠିକ କଥା କହିଛ ତମେ।
ଏମିତିରେ ତ ମୁଁ ଆଗରୁ କହିଦେଇଥିଲି ସେ ଅମଙ୍ଗୁଳି ଝିଅଟାକୁ ଘର ଭିତରକୁ ପୁରାନା, କିନ୍ତୁ ମୋ କଥା କିଏ ଶୁଣୁଛି? ଏବେ ଭୋଗ, ପୁରା କଡ କରି ଭୋଗ।
ବଡ଼ମା, ଭାଇ ଭାଉଜ ଆଉ ମୋର ଯୋଉ ବାହାଘର ଭିଡ଼ିଓ ସିଡି ତୁମେ ଦେଖିଛ କି?
ତୋ ମାର ଆଲମାରିରେ ଅଛି।
ଠିକ୍ ଅଛି ବଡ଼ମା।
ହେଲେ ତୁ ସେ ସିଡିକି କାହିଁ ଖୋଜୁଛୁ?
ଭାଉଜ ଥାନାରେ ଅଛନ୍ତି ଆଉ ସିଏ ହିଁ ମଗେଇଛନ୍ତି। ବଡ଼ମା, ମୁଁ ତୁମକୁ ପରେ ସବୁ କିଛି କହିବି, ହେଲେ ମୁଁ ଏବେ ଟିକେ ବ୍ୟସ୍ତ ଅଛି। ବଡ଼ମା ବୋଧେ ଏଇ ଆଲମିରା କଥା କହୁଥିଲେ।
ଏଠି ଏତେ ଜିନିଷ ଅଛି, ସେ ସିଡି ଖୋଜିବି କେମିତି?
ଯେତେ ଚେଷ୍ଟା କରିବାର ଅଛି କର ପବନ ବାବୁ, ହେଲେ ଏ ଭିଡ଼ିଓ ତମ ହାତରେ ପଡ଼ିବନି।
ତମେ ତମ ନିଜ ପାଇଁ ଏଠି ଫସିଛ, ଆଉ ମୁଁ ବି ତମ ପାଇଁ ଏଠି ଫସିଛି।
ଆପଣ ମୋ ସାଙ୍ଗରେ ଏଇଠି ବି ଝଗଡ଼ା କରୁଛନ୍ତି? ଆପଣଙ୍କୁ ଲାଗୁଛି ସବୁକିଛି ମୋରି ପାଇଁ ହେଇଛି?
ଆରେ ରୁହ, ଛାଡ଼ ମତେ।
ଭିତରୁ ଯା।
ଆରେ ରହୁନାହାନ୍ତି। ଆରେ ଆରାମରେ ଆରାମରେ ଭାଇ। ଓ ବାପା, ବହୁତ କଷ୍ଟରେ ପଇସା କମେଇଛି ରେ। ମୋ ପ୍ରେମିକା ଆଉ କାହା ସାଙ୍ଗେ ପଳେଇଲା, ମୁଁ କ'ଣ କରିବି? ମୋ ନାକ କଟିଗଲା। ମୁଁ ତ କିଛି ବୁଝିପାରୁନି କ'ଣ କରିବି। ହେଲେ ସେ ପଳେଇଗଲା କାହିଁକି? କାହିଁକି ପଳେଇଲା? କାହିଁକି ନା ମୁଁ ମଦ ପିଉଛି। ହେଲେ କିଏ ଦୁନିଆରେ ପିଉନି? ସ୍ତ୍ରୀ ଲୋକମାନେ ଚା ପିଉଛନ୍ତି ଆଉ ମୁଁ ମଦ ପିଉଛି। ହେଲେ ନାଇଁ, ମାଧବୀ ତ ଚାକିରିଆ ଖୋଜୁଥିଲା, ମୁଁ ତ ଗାଁର ଅପାଠୁଆଟା। ମୋ ଜୀବନଟା ନଷ୍ଟ ହେଇଗଲା, ଫୁଲ ବର୍ବାଦ, ବର୍ବାଦ ହେଇଗଲା ଫୁଲ।
ଶତ ପ୍ରତିଶତ ସତ ଭାଇ, ଏକଦମ ଠିକ କଥା କହିଛ ଭାଇ, ଏକଦମ ଠିକ କଥା। କ'ଣ କି ଭାଇ, କିଛି ଝିଅ ଟଙ୍କା ଦେଖିକି ନିଜକୁ ବିକ୍ରି କରିଦିଅନ୍ତି।
ତମେ କ'ଣ ମାଧବୀକୁ ତମ ମନ କଥା କହିଥିଲ କି?
ନାଇଁ, କହିନି, କେବେ ବି କହିନି।
ତାହେଲେ ତାକୁ କାହିଁ ଗାଳି କରୁଛନ୍ତି? ନିଜ ମନ କଥା କହିବାର ତ ନିଜ ଭିତରେ ଦମ ନାହିଁ, ହେଲେ ବେଜିତ କରୁଛନ୍ତି ବିଚାରୀ ମାଧବୀକୁ। ଆରେ ସିଏ କ'ଣ କୋଉ ଅନ୍ତର୍ଯାମୀ ନା କ'ଣ? ତମେ ନ କହିଲେ ସିଏ କ'ଣ ତମ ମନ କଥା ବୁଝି ଯାଇଥାନ୍ତେ? ହଁ, ଆଉ ଏ ପୁଅମାନେ ନା ମନରେ ପୁରା ଦୁର୍ବଳ, ଦୁନିଆ ଆଗରେ ନିଜକୁ ପହିଲମାନ ଦେଖେଇ ହୁଅନ୍ତି, କିନ୍ତୁ ମନ କଥା କହିଲା ବେଳକୁ ନା ପୁରା ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯାନ୍ତି।
ଏଇ ଭାଇ, ମୁଁ ଠିକରେ ଜାଣିଛି ତମେ ତମ ମନ କଥା ମାଧବୀଙ୍କୁ କାହିଁକି କହିପାରିନ, ଜାଣିଛି ମୁଁ। ସତ କହିଲ ଭାଇ, ତମର ତାଙ୍କ ଉପରେ ଭରସା ନାହିଁ ନା? ଭରସା ନାହିଁ ନା ତାଙ୍କ ଉପରେ? ହଁ, ଆଚ୍ଛା, ଆଉ ଏମିତି ନୁହେଁ ତ ଯେ ସିଏ ତମର ଭରସା ଭାଙ୍ଗି ଦେଇଛନ୍ତି?
ତାହେଲେ ତମେ କ'ଣ ସେଇ ଗୋଟିଏ କଥାକୁ ନେଇକି ସାରା ଜୀବନ ବସି ରହିବ? ହଁ, ନାଇଁ ନା। ଆରେ ମାଧବୀଙ୍କର ବି କିଛି ଅସୁବିଧା ଥିବ, ସିଏ ତମ ପରିବାର ପାଇଁ କିଛି କରିଥିବେ, ତମ ପାଇଁ କିଛି କରିଥିବେ।
ହେଲେ ସେ ମୋ ପରିବାର ପାଇଁ କିଛି ବି ନୁହଁ, କିଛି କରେ।
କରେକ୍ଟ, ଏକଦମ କରେକ୍ଟ କଥା କହିଛ ତମେ ଭାଇ। ଏଇ ଝିଅମାନେ ନା ଠିକ ସେମିତିଆ, ଆଗ ଫସାନ୍ତି, ତାପରେ ନିଜେ ଫସିଯାଆନ୍ତି। ଦେଖ ଭାଇ, ମୁଁ କହିଦଉଛି ଆଗୁଆ, ଯେତେ ସମ୍ଭବ ମାଧବୀଠୁ ଦୂରେଇକି ରୁହ। ଏ ଝିଅମାନେ ନା ସ୍ୱପ୍ନରେ ବି ଆସିକି ଭିତରକୁ ଦୋହଲେଇ ଦିଅନ୍ତି।
ସେ ଚାହୁଁଥିବେ ତମେ ତାଙ୍କୁ ନିଜର ଭରସା ଯୋଗ୍ୟ ବୋଲି ଭାବ, ହଁ ନା? ଦେଖ, ତାଙ୍କୁ ଭୁଲ ବୁଝନି। ଏବେ ତମେ ନିଜେ କୁହ, ତାଙ୍କର କ'ଣ ଏତିକି ବି ଆଶା କରିବାର ଅଧିକାର ନାହିଁ?
ଆରେ ବାବା, ମୁଁ ତ ମୋ ରାମାୟଣ ଶୁଣଉଥିଲି, ଇଏ ତ ତାଙ୍କର ମହାଭାରତ ଆରମ୍ଭ କରିଦେଲେଣି।
ଅଧିକାର ଦେଇକି ଲାଭ କ'ଣ, ଯେତେବେଳେ ସିଏ ମାତ୍ର କିଛି ଦିନର ଅତିଥି, ତାପରେ ତ ତାକୁ ଯିବାକୁ ହବ ନା।
ଜାଣିଛି, ସେଇଥିପାଇଁ ତ ସେ ନିଜ ମନ କଥା କହୁନି। ଭାବୁଛି ତମେ କାଳେ ନିଜ ମନ ବଦଳେଇ ଦବ ଆଉ ତାକୁ ଯିବାରୁ ବି ଅଟକେଇ ଦବ।
ଘର ସାରା ଖୋଜି ସାରିଲିଣି, ହେଲେ ସେ ଭିଡ଼ିଓ ସିଡି ମୁଁ କୋଉଠି ପାଉନି। ୟାର, ଏ ଚାବି କୋଉଠି ଅଛି? ବୋଧେ ମାନସୀଙ୍କ ପର୍ସରେ ଅଛି। ରୁହ, କ'ଣ ଆସିବ ମାନସୀ?
ମୁଁ କିଛି ଜାଣିନି।
ମିଛ କୁହନି। ଏ ସିଡି ତମ ପର୍ସରୁ ମିଳିଲା। ମୁଁ ଏବେ ପୁରା ସତ ଜାଣିବାକୁ ଚାହୁଁଛି। ତମରି ଆଗରେ ଘର ସାରା ଏ ସିଡି ମୁଁ ଏତେ ଖୋଜୁଥିଲି, ହେଲେ ତମେ କିଛି ବି କହିଲନି। ଆଉ ତମେ ବେଶ ଭଲ ଭାବରେ ଜାଣିଛ ଭାଇଙ୍କୁ ହାଜତରୁ ମୁକୁଳେଇବା ପାଇଁ ଏ ସିଡି କେତେ ଜରୁରୀ। ଆଉ ସବୁ ଜାଣିକି ବି ଇଏ ତମ ପର୍ସରେ କ'ଣ କରୁଥିଲା? ଆରେ କୁହ, ଉତ୍ତର ଦିଅ ମତେ।
ଆରେ ହଁ, ମୁଁ ସିଡିଟା ପାଇଗଲି ତ, ମୁଁ ତାକୁ ସମ୍ଭାଳିକି ରଖିଥିଲି ତମକୁ ଦେବା ପାଇଁ।
ଛୋଟ ଛୁଆ ନୁହଁ ମୁଁ ମାନସୀ।
ବେକାର ଡ୍ରାମା ନା ମୋ ଆଗରେ କରନି। ଶଙ୍କର ଦାଦାଙ୍କ ଅପରାଧୀକୁ ଧରିବା ପ୍ଲାନ୍ରେ ତମେ ବି ସାମିଲ ଥିଲ ନା? ଶଙ୍କର ଦାଦାଙ୍କ ଅପରାଧୀକୁ ଧରିବା ପ୍ଲାନ୍ରେ ତମେ ବି ସାମିଲ ଥିଲ ନା? ସତ କୁହ। ଆରେ ଉତ୍ତର ଦିଅ।
କାହିଁକି ପାଟିତୁଣ୍ଡ ହଉଛି? ହାଁ, ତୁ କାହିଁକି ଚିଲଉଛୁ? ଆରେ ପଚାରୁଛି ପରା, କ'ଣ ପାଇଁ ଚିଲଉଛୁ? ହାଁ,
ତାଙ୍କୁ ପଚାର ବାବା।
ଇଏ କହୁଛନ୍ତି କି ମୁଁ ଜୀବନ ବାବୁଙ୍କୁ ଫସେଇଛି। ତମେ ଭୁଲି ଯାଅନି ପବନ ବାବୁ, ତମେ ଯାହାକୁ ଶଙ୍କର ଦାଦା ଡାକୁଛ ସେ ହେଉଛନ୍ତି ମୋ ବାପା। ମୁଁ କ'ଣ ଚାହିଁବିନି ତାଙ୍କ ଅପରାଧୀ ଧରା ପଡ଼ୁ ବୋଲି?
ଆରେ ମାନସ ତ ଠିକ କଥା କହୁଛି। ଆରେ ସେ ସବୁ କାହିଁ କରିବ? ହାଁ, ଆରେ ବହୁତ ସଂସ୍କାରୀ ଝିଅ ସେ, ସେ ଜ୍ୟୋତି ଭଳିଆ ନୁହଁ, ବୁଝିହେଲା?
ହଁ, ସେଇଆ ତ। ତୁ ଅଯଥାରେ ତାକୁ ସନ୍ଦେହ କରନା ପବନ।
ସନ୍ଦେହ କରିବାର ଯଥେଷ୍ଟ କାରଣ ଅଛି ମୋ ପାଖରେ, ଆଉ ଏଥର ମୁଁ ନିଜେ ତଦନ୍ତ କରିବି। ଆଉ ଯଦି ତମ ନାଁ ସାମ୍ନାକୁ ଆସେ ନା ମାନସୀ, ମୁଁ କହିଦଉଛି ତମ ପାଇଁ ଜମା ବି ଭଲ ହବନି।